ଏଟା ଆମର ସୋସିଆଲ ମିଡ଼ିଆ ଆଉ ଫୋନ୍ କଲ୍ ଆଉ ମୋବାଇଲ ଏସବୁରେ ସେମାନେ କିଛି ସିକ୍ରେଟିଭ୍ ଇନଫର୍ମେସନ୍ ସେୟାର କରୁଥିଲେ, ଯେଉଁଟାକି detriment to national interest, national security interest। ତ ସେଥିପାଇଁ ଆମେ ତାପରେ ପକ୍କା ଇଣ୍ଟେଲିଜେନ୍ସ ଖବର ନେଇକି ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଆଉ ସେମାନଙ୍କୁ ଆପ୍ରିହେଣ୍ଡ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। Yes, that cannot be denied right now because investigation is being done in that direction.
ସେମାନେ କ'ଣ କ'ଣ ସବୁ ତଥ୍ୟ ଦେଇଥିଲେ?
ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ। ହଁ, ଆମେ ଅଲରେଡ଼ି ଆଗରୁ ବି ଏମିତି similar cases crime branch investigation ନେଇଛି ଆଉ ସେଥିରେ ବି ହେଇଛି, ଟ୍ରାଏଲ୍ ହେଇଛି। ତ ଏ କେସ୍ରେ ବି we are trying to ensure that quality investigation. That is currently under investigation.
କେତେ ଟଙ୍କା ଆସିଥିଲା, କାହା କାହା ଆକାଉଣ୍ଟକୁ ଆସିଥିଲା, କେମିତି ସବୁ?
That is being investigated. We will reveal details when it is established.
ପିଲାମାନଙ୍କୁ ଫରୱାର୍ଡ଼ ଏବେ କରାଯାଇଛି, ଯାହାତୁ ଏଇଟା ନ୍ୟାସନାଲ ସିକ୍ୟୁରିଟିକୁ ହ୍ୟାମ୍ପର ହେଉଛି ବୋଲି ସେ ଏମାନଙ୍କୁ as an accused forward କରାଗଲା। ତାଙ୍କ ଉପରେ ସେକ୍ସନ୍ ଲାଗିଛି, section 120B, 121A, 34 IPC read with section 3, 4, 5 of Official Secret Act 1923ରେ ଲାଗିଛି, ଯାହା ସବୁ ସେସନ୍ସ ଟ୍ରାଏବଲ୍ ଅଫେନ୍ସଟା ଆଉ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ଏବେ ଜଷ୍ଟ ଆମେ ଆର୍ଗ୍ୟୁ କରିଥିଲୁ, ଯାହା ଅର୍ଡ଼ର ହେବ ମୁଁ ଆପଣମାନଙ୍କୁ।
ବେଲ୍ ପାଇଁ କିଛି ଆପ୍ଲାଏ କରିଥିଲେ କି ଡିଫେନ୍ସ?
ହଁ, ବେଲ୍ ପାଇଁ ଆପ୍ଲାଏ କରିଥିଲେ। ସେ ତାଙ୍କର ଯାହା କହିବାର ଥିଲା ସେ କହିଲେ, ମୁଁ ମୋର ଅପୋଜ କରିଛି।
କଣ ସେ ଯୁକ୍ତି କଣ?
ସେ ତାଙ୍କର ଯାହା କହିଛନ୍ତି ସେ କହିପାରିବେ, ମୁଁ ସେଇଟା
ସାର୍, ଆପଣ
ବର୍ତ୍ତମାନ କେତେ ଦିନ ପାଇଁ ଗଲେ
କାହିଁକି କ୍ୟାନସଲ କଲେ ବେଲ୍? ଆପଣ କଣ ଯୁକ୍ତି ଦେଲେ ସେ ସପକ୍ଷରେ?
ଯେହେତୁ ଏଇଟା ଷ୍ଟେଟ୍ ଅଗେନଷ୍ଟରେ ସେମାନେ ୱେଜିଂ ୱାର୍ କରୁଛନ୍ତି, ଷ୍ଟେଟ୍ ଅଗେନଷ୍ଟରେ ସେମାନେ ଇଏ କରୁଛନ୍ତି, ଗୋଟେ କନସ୍ପିରେସି କରୁଛନ୍ତି, ସେଥିପାଇଁ।
ମ୍ୟାଡାମ, ଏ କେତେ ଦିନ ପାଇଁ ଗଲେ ବିଚାର ବିଭାଗୀୟ ହାଜତକୁ ଯୋଉ ଗଲେ, ସେମିତି କିଛି ବର୍ତ୍ତମାନ
ଏବେ କିଛି ହେଇନି ଅର୍ଡର, ଏବେ କିଛି ଅର୍ଡର ହେଇନି। ଯାହା ଅର୍ଡର ଆସିଲେ ମୁଁ ଆପଣଙ୍କୁ କହିବି।
ଓକେ।
ବର୍ତ୍ତମାନ ସେ ଜେଲକୁ ଗଲେ। ବର୍ତ୍ତମାନ ଥାନାବାଲା ଯେଉଁ ଆଇଆଇସି ଯେ ଆଇଓ ଥିଲେ ରିମାଣ୍ଡ ନେଇନାହାନ୍ତି। କିନ୍ତୁ ଏତିକି କଥା ମୁଁ ଏଇ ମେସେଜ ଦେବାକୁ ଚାହେଁ, ଭାରତ ବର୍ଷରେ ଚାନ୍ଦିପୁର ଗୋଟେ ଡିଫେନ୍ସ କ୍ଷେତ୍ରରେ ଗୋଟେ ହାଟ। ଆ ପୂର୍ବରୁ 5 ବର୍ଷ ଆଗରୁ ବି ଈଶ୍ୱର ବେହେରା ଭଳି ଜଣେ ଲୋକ ଆସାମୀ ଧରା ପଡ଼ିକି ଜେଲ୍ ଗଲା, ସେଟା ଛୋଟିଆ କେରାଣ୍ଡି। ଯଦି 5 ବର୍ଷ ପରେ ଯଦି ଏଇଭଳିଆ ସଚ୍ ଟାଇପ୍ ଅଫ୍ କେସ୍ କରେ, ତାହେଲେ ଇଣ୍ଟେଲିଜେନ୍ସ କ'ଣ କରୁଥିଲା?
ଆପଣ କାହା ତରଫରୁ?
ମୁଁ ଆକ୍ୟୁଜ ତରଫରୁ। ତାହେଲେ କ'ଣ, ତାହେଲେ ଇଣ୍ଟେଲିଜେନ୍ସ ଆଜି ଯଦି ବୋମିଂ ହେଇଥାନ୍ତା, ଆଜି ଯଦି ମରି ଯାଇଥାନ୍ତା ଲୋକ, ତାହେଲେ ଆଜି ଆମେ ଥାନ୍ତେ କି?
ଆଜି ଆପଣ ଆଜି ଯୁକ୍ତି ଦେଲେ, ଆଜି ଆପଣ
ମୁଁ ଆଜି ବି ଏଇ ଯୁକ୍ତି କହିଲି, ଇନଗ୍ରିଡ଼ିଏଣ୍ଟସ୍ କିଛି ନାହିଁ, କନସ୍ପିରେସି କିଛି ନାହିଁ। ତାଙ୍କର ଏଫଆଇଆର୍ ଯାହା ବି ଅଛି, ହନିଟ୍ରାପ କରିଛନ୍ତି ବା ଫରେନ୍ ମନି ଆମ ଟ୍ରାଞ୍ଜାକ୍ସନ୍ ଆପଣ ଦେଖିବେ, ସେ ଆମର ଯେଉଁ ଚାରି ଜଣ ମୁଦାଲା ଅଛନ୍ତି ତାଙ୍କର ପାରିବାରିକ ପରିସ୍ଥିତି କ'ଣ। ଯଦି ପକେଟରେ ମନି ଥାଏ ତାର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଦଳିଯିବ ଏମାନଙ୍କର।
ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ଦେଖିଛନ୍ତି?
ମୁଁ ଦେଖିଛି, ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଏବେ ସୁଦ୍ଧା ବଦଳି ନାହିଁ।
Bank statement?
Bank statement ଏପର୍ଯ୍ୟନ୍ତ କିଛି କୋର୍ଟରେ ଏମାନେ ଦେଇନାହାନ୍ତି। ଖାଲି ଗୋଟେ କହିଛନ୍ତି SBI account Chandipur ବ୍ରାଞ୍ଚରେ ଆଙ୍କର ଆକାଉଣ୍ଟ ଅଛି।
କେତେ ଟଙ୍କା ଅଛି, କେତେ ଲେନଦେନ?
ରିମାଣ୍ଡ ନାହିଁ, ବର୍ତ୍ତମାନ ତ ଫରୱାର୍ଡିଂ ହେଇଗଲା। ରିମାଣ୍ଡ ତ କୋର୍ଟ ତ ବର୍ତ୍ତମାନ ରିମାଣ୍ଡ ମାଗିନାହିଁ। ପୋଲିସ ରିମାଣ୍ଡ ମାଗ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ଗଲେ, ପୋଲିସ ବର୍ତ୍ତମାନ ରିମାଣ୍ଡ ମାଗି ନାହିଁ। ରିମାଣ୍ଡ କ୍ରାଇମ୍ ବ୍ରାଞ୍ଚ କିଛି ମାଗିନି। ବର୍ତ୍ତମାନ ଯିଏ ଆମର ଚାନ୍ଦିପୁର ଆଇଓର ଫରୱାର୍ଡିଂ ଯିଏ ଆମ ଆଇଓ ଥିଲେ, ସିଏ ବର୍ତ୍ତମାନ ରିମାଣ୍ଡ ନେଇନାହାନ୍ତି। ବର୍ତ୍ତମାନ ମାନେ ବିଚାର ହାଜତକୁ ଗଲେ। କିନ୍ତୁ ଏଇ ମୋସନ ମୁଁ କହିବାକୁ ଚାହେଁ, ଏଟା ପ୍ରପର ଇନଭେଷ୍ଟିଗେସନ ହଉ, ଯେଉଁମାନେ ବଡ଼ ବଡ଼ ଅଛନ୍ତି, ଏ ଛୋଟ କେରାଣ୍ଡିକୁ ନ ଧରେ ବଡ଼ ବଡ଼ ଲୋକଙ୍କୁ ଧରାଯାଉ। ଆମେ ଥାଇପାରନ୍ତି, ମେ ବି ଏମାନେ ଛୋଟ ଲୋକ। ମୁଁ ଆପଣ ଆଉ ଥରେ ବି କହିବାକୁ ଚାହେଁ, ଏ ମାଧ୍ୟମରେ ଆପଣ ଜାଣିଥାନ୍ତୁ, ଚାନ୍ଦିପୁର ଯେହେତୁ ପୁରା ଟପ୍ ସିକ୍ୟୁରିଟି ଅଛି, ଟପ୍ ସିକ୍ୟୁରିଟି ଭିତରେ ଯେତେବେଳେ ଆପଣ ଆପଏଣ୍ଟମେଣ୍ଟ ହେବେ, ଡିଫେନ୍ସ କ୍ରାଇଟେରିଆ ଅଛି, ସମସ୍ତ ସିକ୍ୟୁରିଟି ଦେଖିକି ଦିଆହେଇଥାଏ। ତାର ଇନଭେଷ୍ଟିଗେସନ ହେଇଥିବ, ତାର ଆଧାର କାର୍ଡ଼ ଦିଆହେଇଥିବ। ଏଟା ଯେହେତୁ SDJM କୋର୍ଟରେ ପ୍ରଡ୍ୟୁସ୍ ହେଲା, ଯେତିକି ଫରୱାର୍ଡିଂ SDJM କୋର୍ଟରେ ପ୍ରଡ୍ୟୁସ୍ ହେଲା, କିନ୍ତୁ ଆଙ୍କର ଯେଉଁ ଦଫା ଲାଗିଛି ଏଇଟା ସବୁ ସେସନ ଟ୍ରାଏବଲ୍, ତେଣୁ ବେଲଟା ରିଜେକ୍ଟ ହେଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।